ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଆଣ୍ଡ ଧନ୍ଦାବାଲି ବିବାଦୀୟ ଅଭିନେତ୍ରୀ ପଣ୍ଡା। ଆଜିର ଟପିକ୍, ଆଜିର କଥା ଟିକେ ଟିକେ କ'ଣ ପୁରା ହାର୍ଡ଼। ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ଶୁଣିବେ, ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ନୁହଁ କାନରେ ଦୁଇଟା ବିଣ୍ଡା ମାଡ଼ିକି ରହିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ମୁଁ ଖାଲି ଗୋଟେ କଥା, ଗୋଟେ କ'ଣ ଏଇଟା କେଜିଏ କଥା କହିବି, ଶୁଣିବାକୁ ଧୈର୍ଯ୍ୟ ଥିବା ଦରକାର। ତୋର ଆଜି ହେଉଛି ରମେଶ ସ୍ୱାଇଁ। ହଁ ରେ ଭାଇ, ମୋର ତ ପ୍ରବଳ, ତମେ ଜାଣିଛ। ମୋ କୁଣ୍ଡେଇବାକୁ କ'ଣ ଏ ଦୁନିଆରେ କିଏ ଅଛନ୍ତି? ନାହାନ୍ତି। ଗୋଟେ ମିନିଟ୍। ଆଚ୍ଛା, I love you, I love you so much. ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ କିଛି ମାନେ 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 ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ସମସ୍ତଙ୍କ କମେଣ୍ଟର ବି ଆନ୍ସର୍ ଦେବି, ବ୍ୟସ୍ତ ହେବାର ନାହିଁ। ଆଜ୍ଞା, ମୁଁ ବୁଝିପାରୁନି ଗୋଟେ କଥା, ରାଣୀ ପଣ୍ଡା କ'ଣ କୋଠ ଘର ଝିଅ କି? ନା ରାଣୀ ପଣ୍ଡା ଶସ୍ତା? ରାଣୀ ପଣ୍ଡା କାହା ଘରେ ପଶି ପଇସା ନେଇ ଆସିଛି? ନା ରାଣୀ ପଣ୍ଡା କାହା ଘଇତାକୁ ନେଇଯାଇଛି? ନା ରାଣୀ ପଣ୍ଡା କ'ଣ ଏମିତି କ୍ଷତି କରିଦେଇଛି ଯେ ପ୍ରତ୍ୟେକଟି କଥାରେ ରାଣୀ ପଣ୍ଡାକୁ, ସବୁ କଥାରେ ରାଣୀ ପଣ୍ଡାକୁ ଭିଡ଼ା ଯାଉଛି? କିଏ କେଉଁଠି ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କେଉଁଠି ବୃତ୍ତି କଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କେଉଁଠି ନଙ୍ଗଳା ହେଇ ନାଚିଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ଚପଲ ମାଡ଼ ଖାଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। ଆରେ ତମକୁ ଏମିତି ତମର କ'ଣଟା ମୁଁ ମୋତେ କହିବ? ତନ୍ମୟ ମହାନ୍ତି, ତୁ ବୁଢ଼ୀ ହେଇଗଲୁଣି, ଆଉ ଭଲ ଲାଗୁନି ଭାଇ। ବୋଧେ ମୋର ଆଉ ସେଇଥିପାଇଁ ତମକୁ ଲାଗୁଛି ଆଉ ମୁଁ ବୁଢ଼ୀ ହେଇଗଲିଣି ବୋଲି, ଆଉ ନାଇଁ କିରେ? ବର୍ତ୍ତମାନ ଯେଉଁ ବେପାର ଚାଲିଛି ଆପଣମାନେ ସମସ୍ତେ ତ ଦେଖୁଥିବେ। ସିଏ ଯେଉଁ ଭଦ୍ର ନାରୀ ଜଣକ ଥେଇ ଥେଇ ହେଇ ଥେଇ ଥେଇ ହେଇ ନାଚୁଛନ୍ତି, ସିଏ କେଉଁ ଅଭିନେତ୍ରୀ ମୁଁ ଜାଣିନି, କି ଏ କ'ଣ ଦୁନିଆ ଜାଣିଛି କି ନାହିଁ ମୁଁ ଜାଣିନି। ଯାତ୍ରାବାଲା କାଳେ କିଏ ଜାଣିଥିବେ, ଆଉ କିଏ ଜାଣିଥିବେ ମୁଁ ଜାଣିନି। ସିଏ ତ ନିଜକୁ କହୁଛନ୍ତି ଯେ ମୁଁ ଗୋଟେ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ, ମୁଁ ଫିଲ୍ମ ଅଭିନେତ୍ରୀ, ମୁଁ ଉପାଡ଼ି ଦେଇଛି, ଉପାଡ଼ି ଦେଇଛି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଭଦ୍ର ସମାଜର ଭଦ୍ର ମଣିଷମାନେ, ଯାତ୍ରା ଜଗତର ଯେଉଁ ନଙ୍କ ଦୁର୍ଭିକ୍ଷମାନେ ରାଣୀ ପଣ୍ଡାକୁ ଲାଗି ଲାଗି ରାଣୀ ପଣ୍ଡାକୁ ଅଣକଳାକାର କହିଥିଲେ, ରାଣୀ ପଣ୍ଡାକୁ ନଙ୍ଗୁଳି ନର୍ତ୍ତକୀ କହିଥିଲେ, ରାଣୀ ପଣ୍ଡାକୁ ଖଣ୍ଡଗିରି ବ୍ୟାନ୍ କରିଥିଲେ, ସେଇ ଯାତ୍ରା ମାନଙ୍କୁ ପଚାରୁଛି, ପ୍ରଶାସନକୁ ପଚାରୁଛି, ଯାତ୍ରାର କାଢ଼ୁଆ ମାଲିକମାନଙ୍କୁ ପଚାରୁଛି, ମ୍ୟାନେଜମେଣ୍ଟ ମାନଙ୍କୁ ପଚାରୁଛି, ସବୁ ବଡ଼ ବଡ଼ ନାରୀ ନେତ୍ରୀ ସମାଜସେବୀ ଯେଉଁମାନେ ସବୁ ଏମିତି ଧରିକିରି ଠିଆ ହେଇଥିଲ, ରାଣୀ ପଣ୍ଡାର ପୋଷ୍ଟର ଚିଲିଥିଲ, ରାଣୀ ପଣ୍ଡାକୁ ଧନ୍ଦାବାଲିର ଆଖ୍ୟା ଦେଲ, ନାରୀ ଜାତିର କଳଙ୍କର ଆଖ୍ୟା ଦେଲ, ତମେ କୁଆଡ଼େ ଯାଇଛ କହିବ ମୋତେ? ସେଥିମଧ୍ୟରେ କିଛି ଗଣମାଧ୍ୟମ ଭାଇ ଭଉଣୀମାନେ ରାଣୀ ପଣ୍ଡା କାମୁଡ଼ି ଦେଲେ କାନ। ରାଣୀ ପଣ୍ଡା କାନ କାହିଁ କାମୁଡ଼ିବ? ରାଣୀ ପଣ୍ଡା ଡାଇରେକ୍ଟ କାମୁଡ଼ିଦେବ, କାନ କାହିଁ କାମୁଡ଼ିବ? କୁଆଡ଼େ ଗଲ? କାହିଁ ମୁଁ କାହିଁ ଦେଖୁନି କେହି ରାଜରାସ୍ତାକୁ ଆସିକିରି ବ୍ଲାକ୍ କାର୍ଡ଼ ଧରିଆ, କେହି ଆସିକି ରୋଡ଼ରେ ପ୍ରତିବାଦ କରିବା ମୁଁ ଦେଖୁନି। ରାଣୀ ପଣ୍ଡା ଅଣକଳାକାର, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଧନ୍ଦା କରି କରି ଚଳୁଥିଲା। ଆରେ ଯିଏ ପ୍ରକୃତ ଧନ୍ଦା କରୁଛି, ଯିଏ ପ୍ରକୃତ ଦାରିଆଣୀ, ଯିଏ ବେଶ୍ୟା, ତମେ ତ ତାର କିଛି ପାଳିପାରୁନ। ରାଣୀ ପଣ୍ଡାକୁ ଏତେ ଲାଗିଲା, କୁଆଡ଼େ ଯାଇଛ ସବୁ? କୁଆଡ଼େ ଯାଇ କୋଉଠି ଶୋଇଛ? ମା ମାଇକିନା ଭିତରେ କୋଉଠି ଶୋଇଛ? ପାଟିରେ କ'ଣ ପଶିଛି? କିଛି କହୁନ ତ? ଆଁ, କୁଆଡ଼େ ଗଲୁ ପଣ୍ଡା, କୁଆଡ଼େ ଗଲୁ? ମୁଁ ତ ଅଣକଳାକାର, ମୁଁ ତ ନଙ୍ଗୁଳି ନର୍ତ୍ତକୀ, ଆଉ ସବୁ ଓ ତୋ ମାଇକିନିଆ, ଆଉ ତୋ ମାଇକିନା ବୋଧେ ଧରି ଶୋଇଥିଲୁ ନା?
ତୋ ମାଇକିନା ଆସେ କିଏ କୋଉଠି, କିଏ କୋଉଠି ଧନ୍ଦା କରିବ, କିଏ ଦେଖିବ, ସେଥିପାଇଁ ରାଣୀ ପଣ୍ଡା ଦାୟୀ। ତମ ମୁହଁକୁ ଲଜ୍ଜା ସରମ କିଛି ନାହିଁ, କିଛି ନାହିଁ। କୋଉ ଯଦି ମତେ ତମ ଘରେ ପଶି ତମ ମାଇକିନା ତମ ମାର କ୍ଷୀର ବାହାର କରିବି, ଚାହା କରିକି ସେଇଠି ପିଇବି, ଲୋକଙ୍କୁ ଦେଇକି ଆସିବି, ତମ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଦେଇକି ଆସିବି। ଲାଗି ଲାଗି ସବୁ ମତେ। ଆଉ ଏବେ ଯୋଉ ଚୁପ୍ ହେଇକି ବଇଛ, କାହିଁକି ବଇଛ? ସମୟ ଆସିଲେ ତାର ଉତ୍ତର ଦବ। ଚଲେଇଛ ହାରାମଜାଦା। ମୁଁ ଏବେ ଦେଖୁଥିଲି ଗୋଟେ ଜାଗାରେ ପ୍ରୋଗ୍ରାମ ଚାଲିଥିଲା। ଏ ଭାଇ, ସିଏ କୋଉ ପ୍ରକାରର ତାଙ୍କର ପ୍ରୋଗ୍ରାମ ହେଉଛି, ସେଗୁଡ଼ାକ ଆଖି ଦେଖିପାରିବନି, ଆଖି ଦେଖିପାରିବନି। ତାର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ପଠେଇବି, ଦେଖିବେ। ତା ପାଇଁ ରୋକ ନାହିଁ, ତା ପାଇଁ ବ୍ୟାନ୍ ନାହିଁ। ଅନ୍ୟମାନେ ଯାଇକି ନଙ୍ଗଳା ହେଇ ନାଚିଲେ ତା ପାଇଁ ବ୍ୟାନ୍ ନାହିଁ। ରାଣୀ ପଣ୍ଡା ପାଖରେ ଗେଣ୍ଠୁ ଲାଗିଛି, କିଏ ଦେଖେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ଦେଖେଇଲାଣି ସେଥିପାଇଁ ରାଣୀ ପଣ୍ଡା ଦାୟୀ। ଶଳା ହାରାମଜାଦେ ପଣ୍ଡା, କୋଉଠି ଲୁଚୁଛୁ? ଅଣ୍ଡା ଦଉଛୁ ପାଖରେ, ଗୁଡ଼ସେଡ଼ି ପାଖରେ। ମୁଁ ତ ଅଣକଳାକାର ଥିଲି, ମୁଁ ତ ନଙ୍ଗୁଳି ନର୍ତ୍ତକୀ ଥିଲି, ମୁଁ ତ ଥେଇ ଥେଇ ହଉଥିଲି। ଚପଲ ମାଡ଼ ଖାଇବ କିଏ? ମୋ ନାଁ ଦିଆହବ। ରାଣୀ ପଣ୍ଡା ଭଲ କାମ କରିଛି, ତା ନାଁ ତ କୋଉଠି ହାଇଲାଇଟ୍ କରୁନ। ରାଣୀ ପଣ୍ଡା ଦେଲେ କାଇଁ କହୁନ? ରାଣୀ ପଣ୍ଡା କୋଉଠି ପଇସା ଆଣି ଦଉଛି, ସେଗୁଡ଼ା ତ କହୁନ। ରାଣୀ ପଣ୍ଡା ଗରିବଙ୍କ ଦୁଃଖ ବୁଝି, ସେଇଟା ତ କହିନ। ରାଣୀ ପଣ୍ଡା କାନ କାମୁଡ଼ି ଦେଲେ, ରାଣୀ ପଣ୍ଡା କାମୁଡ଼ି ଦେଲେ, ରାଣୀ ପଣ୍ଡା ପାଡ଼ି ଦେଲେ। ଆଉ ଏବେ ଯୋଉ ସବୁ ଦୁଇଙ୍କିରି ପାଡୁଛି, ଯୋଉ ଚପଲ ମାଡ଼ ଖାଉଛି, କୁଆଡ଼େ ଯାଇଛ? ତା ପାଇଁ ତ କୁଆଡ଼େ ଗଲ? ସତୀ ଅଲୁଆ ଚାଉଳ ଦୁବ ନାରୀ ନେତ୍ରୀ, ମୋର ଏଇ ରୋଟିରେ ପୁରେଇଛ ବାଉଁଶ। ଆଜି ବି ଧନ୍ଦାବାଲିର ଆଖ୍ୟା ପାଇକି ବଞ୍ଚିଛି। କୁଆଡ଼େ ଗଲ ସବୁ? କାଇଁ କେହି ତ ଗୋଟେ ବାହାରୁନ। ହାରାମଜାଦେ, ସମୟ ଆସିବ, ଉତ୍ତର ଦବ। ଆଉ ରାଣୀ ପଣ୍ଡା କୋଉଠି କୋଉ ମୁହୂର୍ତ୍ତରେ କେତେବେଳେ ଉତ୍ପାତ ହବ, କୋଉ ଲାଗିବ, ବଉଁଶକୁ ବଉଁଶକୁ। ହାରାମଜାଦେ। ଏ ମାଲି ଆମ ଯାତ୍ରା ପାର୍ଟି ଯୋଉ ଯେତେ ସବୁ ମାଲିକ ଆଜ୍ଞା, ଭଦ୍ର ମାଲିକଙ୍କୁ ଆଜ୍ଞା ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର। ରାଣୀ ପଣ୍ଡାକୁ ଆଜି ପର୍ଯ୍ୟନ୍ତ ଖଣ୍ଡଗିରି ବ୍ୟାନ୍ କରିଦେଇଛ, ଲାଗି ଲାଗି ବି ରାଣୀ ପଣ୍ଡାକୁ ଆଜି ପର୍ଯ୍ୟନ୍ତ ଖଣ୍ଡଗିରିରେ ମନା କରିଦେଇଛ। ଏମିତି ମତେ ଜାଗା ମିଳୁନି ଖଣ୍ଡଗିରିରେ। କୋଉଠି ଶୋଇଛ ଶଳେ ଭଡୁଆ? ମୁଁ କିଛି ନ କରି, କିଛି ଭୁଲ ନ କରି ମୁଁ ମିଛୁଟାରେ ଅପମାନ ପାଇବି, ମୁଁ ମିଛୁଟାରେ ବଦନାମ ହେଇକିରି ଦୁନିଆରେ ବଞ୍ଚିବି। ଯେଉଁମାନେ ପ୍ରକୃତରେ ସେଇ, ତମେ ତାଙ୍କର ଗୋଟେ ପଡ଼ିପାରୁନ ତ, ଗୋଟେ ପଡ଼ିପାରୁନ। ଆମ ପ୍ରଶାସନକୁ ଆଜ୍ଞା ଏଇଠି ତ ତାଙ୍କୁ ଯାତ୍ରା ମାଲିକଙ୍କୁ ତ ଏମିତି ନମସ୍କାର, ତମକୁ ଏଇଠି ଏମିତି ତଳୁଆ ନମସ୍କାର। ତ ମୁହଁକୁ ଲଜ୍ଜା ନାହିଁ। ରାଣୀ ପଣ୍ଡାକୁ ବା 2 ବର୍ଷ ତଳେ ସଚିଦାନନ୍ଦରେ ବ୍ୟାନ୍ କରେଇଥିଲ। ରାଣୀ ପଣ୍ଡା ନଙ୍ଗଳା ହେଇଯିବ, ନାଚିଦବ, ଆମ ମା ଭଉଣୀ ଦେଖିପାରିବେନି, ଆମର ଇଜ୍ଜତ ପଳେଇବ। ଏବେ ଇଜ୍ଜତ ଗୁଡ଼ାକ ବହୁତ ରହିଯାଉଛି ତମର। ଯେତିକି ଯୋଉ ଯେତିକି ସବୁ ସମାଜସେବୀ ସେ ଯାକ ସବୁ ଯାଇକିରି ଏମିତି ଠିଆ ହେଲେ, ରାଣୀ ପଣ୍ଡାକୁ ଆସିବାକୁ ମନା, ରାଣୀ ପଣ୍ଡା ଉପାଡ଼ି ପାରିବନି, ରାଣୀ ପଣ୍ଡା ଏଠିକି ଆସିକିରି ଭଦ୍ରକ କାଳୀ ପୂଜାରେ। ତମ ଗୋଟି ଗୋଟିକି ମୁଁ ଗୋଟି ଗୋଟି ଗାଣ୍ଡି ମାରିବି। ମତେ ତ ଲାଗିଲାଣି ତମ ଯାତ୍ରାର, ତମ ଯାତ୍ରା ବାଲା କିଛି କଳାକାର, କିଛି ମାଲିକ, କିଛି ମ୍ୟାନେଜମେଣ୍ଟ ମିଶିକି ପ୍ରଶାସନ ସାଙ୍ଗେ ହାତ ମିଶେଇକି ରାଣୀ ପଣ୍ଡାକୁ ସହିପାରିବନି, କେତେବେଳେ ଗୁଳି ଫୁଟେଇ। ରାଣୀ ପଣ୍ଡା ପାଇଁ ରୋକ, ରାଣୀ ପଣ୍ଡାର ଏମିତି ତାଲା ଲଗେଇଦେବ, ତାଲା ଲଗେଇଦିଅ, ତାଲା ତଳେ ଉପରେ ଦୁଇଟା ତାଲା ଲଗେଇଦିଅ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ପଡ଼େଇବ ମନା, ଆଉ ସମସ୍ତଙ୍କୁ ଦୁଇଆକୁ ହଁ ଆସ ଆସ ସବୁ ଆସ ଆସ। ଲୋକ ଶଳା ଭଡୁଆ ମୋ କି ତ ମରିବ। କ୍ଷୀର ଯଦି ନ ବାହାର, ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ ତ ବିନା ଦୋଷରେ ମୁଁ କୋଉ ଲେବୁଲର ମୁଁ ଦେଖେଇଦେବି, କୋଉ ଲେବୁଲ ମୁଁ ଦେଖେଇଦେବି, ମନେ ରଖିଥାଅ। ଗୋଟେ ଯଦି ପ୍ରମାଣ ନେଇକି ଦେଖେଇଦେଲ ରାଣୀ ପଣ୍ଡା କୋଉଠି ପଇସା ନେଇକି କରିଥିଲା, ରାଣୀ ପଣ୍ଡା କୋଉଠି ଦେଖେଇଦେବ, ରାଣୀ ପଣ୍ଡା କୋଉ କର ପର ଘଇତାକୁ ଆଣି ଘଇତା କରିଛି, କାହାର ଖାଇ ଦେଖେଇଦେବ, ବାଳ ନାହିଁ ଟୋଟାଲ ଚନ୍ଦା କରି ଗୋଟେ କାଟିକିରି ରୋଡ଼ରେ ବୁଲିବି ନଙ୍ଗଳା ହେଇକି, ଜାଣିଛ ତ? ମୁଁ ସେଇଭଳିଆ ଟୋକି ହାରାମଜାଦେ। ମୁଁ ମିଡ଼ିଆ ଗଣମାଧ୍ୟମକୁ ଆଜ୍ଞା ତୁମକୁ ନମସ୍କାର। ତୁମେ କାହିଁକି ତମେ ସେଇ ଯୋଉ ଝିଅଟିର ନାଁ ତମେ ନଉଛ, ତମେ ସେ ଜାଗାରେ ତା ନାଁଟି ଦଉନ, ଖାଲି ରାଣୀ କାହିଁ ଦଉଛ ଆଜ୍ଞା? ତମେ ଦଉଛ ସେଠି ରାଣୀ ପଣ୍ଡା ବୋଲି ସବୁ ଜାଣୁଛନ୍ତି, ରାଣୀ ପଣ୍ଡା ବୋଲି ସବୁ ଲେଖୁଛନ୍ତି। ମୁଁ କାହିଁକି ଅନ୍ୟ ପାଇଁ ଅପମାନ ପାଇବି? ଆରେ ଭାଇ, ଲୋକମାନେ ଏ ଲୋକ କଥା ଛାଡ଼, ଲୋକ ତ ଛାଡ଼, କିଛି ଫରକ ପଡ଼ିବନି। କିଛିଟା ଭାବୁଛନ୍ତି ଆମେ ରାତାରାତ ରାଣୀ ପଣ୍ଡା ଭଳିଆ ହେଇଯିବୁ, ରାଣୀ ପଣ୍ଡା ସହିତ ଆମେ ତୁଳନା। ଆରେ ଦଳ ଶୁଣ, ଓଡ଼ିଶାରେ ଗୋଟେ ନବୀନ ପଟ୍ଟନାୟକ, ଦୁଇଟା ନୁହଁ। ଓଡ଼ିଶାରେ ଗୋଟେ ରାଣୀ ପଣ୍ଡା, ଦ୍ୱିତୀୟ ନମ୍ବର ରାଣୀ ପଣ୍ଡା କିଏ ଆସିବେନି। ତମେ ଯେତେ ଗଲେଇକିରି ଥେଇ ଥେଇ ହେଲେ ବି ରାଣୀ ପଣ୍ଡାର ସରି ହେବନି, ମନେ ରଖିଥାଅ। ଯେତିକିରେ ସେତିକିରେ ରୁହ। କଳାର କ ଅକ୍ଷର ଜାଣିନ, ଗୀତର ଗ ଅକ୍ଷର ଜାଣିନ, କଷ୍ଟ୍ୟୁମର କ ଅକ୍ଷର ଜାଣିନ, କଥା କହିବା ଧାଡ଼ି ମାଡ଼ି ନାହିଁ, ତମେ ଯାଇକି କହିବ ଆମେ ହେଉଛୁ ଗୋଟେ ଆର୍ଟିଷ୍ଟ। ଯାତ୍ରା ବାଲେ ମୋତେ ଖାଲି ଗୋଟେ କଥା କହିଲ, ସିଏ କେଉଁ ଯାତ୍ରା ଅଭିନେତ୍ରୀ? କେଉଁ ଯାତ୍ରା ଅଭିନେତ୍ରୀ ବା ସିଏ? କ'ଣ ଲଙ୍କା ଧୂଆଁ ଦେଇକି ଅନେଇଲ, ଏମିତି ମେଲେଇକି ସିରିଞ୍ଜ ପୁରେଇ ଦେବ, ପଏଜନ ଲଗେଇଦେବ, ଭିତରେ ପୁରେଇ ଦେବ, ଯା ଛୋଟ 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 ହଉଥା, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଯେଉଁ ଏଇ ଦଳ ଯାଇଥିଲ ମିଡ଼ିଆରେ କହିଥିଲ ରାଣୀ ପଣ୍ଡାକୁ ବ୍ୟାନ୍, ରାଣୀ ପଣ୍ଡା ଯାତ୍ରାକୁ ଆସିପାରିବନି, ରାଣୀ ପଣ୍ଡା କାମ କରିପାରିବନି, ରାଣୀ ପଣ୍ଡା, ସେଇ ଦଳ କେଉଁଠି ଶୋଇଛ? କାଇଁ ଆସୁନ ତ? ରାଣୀ ପଣ୍ଡା ପାଖରେ ଯାହା କ୍ୱାଲିଟି, ଟ୍ୟାଲେଣ୍ଟ, କ୍ୟାଲିବର ଅଛି ନା, କାହା ପାଖରେ ନାହିଁ। ତମେ ଯେତେ ଚେଷ୍ଟା କଲେ ବି ରାଣୀ ପଣ୍ଡା ଲେବୁଲର ହେଇପାରିବନି, ସେ ଯିଏ ବି ହଉ। ଆପଣମାନଙ୍କୁ ମୁଁ ଦେଖେଇବି କେତେଟା ଭିଡ଼ିଓ, କିଏ ମଦ ପିଇକିରି ଷ୍ଟେଜ୍ ତଳକୁ ଟଳି ପଇଲାଣି, କିଏ ଟୋଟାଲ ଏମିତି ଟେକିକି ଦେଖେଇଦେଲାଣି, କିଏ ତଳ ଟେକିକି ଦେଖେଇଦେଲାଣି, କିଏ ଷ୍ଟେଜ୍ ଉପରକୁ ଆସି ଟୋକାଙ୍କୁ ଧରି ପକେଇଲାଣି। ରାଣୀ ପଣ୍ଡା ତ ସେମିତି କାମ କରିନି। ରାଣୀ ପଣ୍ଡା ଭଲ ଗୀତ ଗାଉଛି କହିନି, ରାଣୀ ପଣ୍ଡା ଭଲ ଗୋଟେ କଳାକାର, ରାଣୀ ପଣ୍ଡା ଗୋଟେ ଭଲ ଭଲ ଆକ୍ଟିଂ କରୁଛି, ରାଣୀ ପଣ୍ଡା ସମାଜ ସେବା କରୁଛି, କାହିଁ ସେଟା ତ ତମେ କହିନ। କିଏ କେଉଁଠି ଦେଖେଇଦେଲା ସେଥିପାଇଁ ରାଣୀ ପଣ୍ଡା ଦେୟ। ରାଣୀ ପଣ୍ଡା କହିଥିଲା ତମେ ଦେଖାଅ ବୋଲି? ସିଏ କହିବେ ଆମେ ଦେଖି ରାତାରାତି ନାଁ କମେଇବୁ, ସିଏ କହିବେ ଆମେ ଶୋଇକିରି ରାତାରାତି ହିରୋଇନ୍ ହେଇଯିବୁ, ଏଇଟା ରାଣୀ ପଣ୍ଡା ଦୋଷ? ଆରାମଜାଦା। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଲାଇଭ୍ ଦେଖୁଛନ୍ତି, ପ୍ରକୃତ ଓଡ଼ିଶାବାସୀ ଯେଉଁମାନେ ବି ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ଏ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସବୁବେଳେ ମୋ ଉପରେ ରହିଥାଉ ଆପଣମାନଙ୍କର। ମୁଁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କୁ ସାହାଯ୍ୟର ହାତ ବଢ଼େଇବି ବଞ୍ଚିଥିବା ପର୍ଯ୍ୟନ୍ତ। ଆଉ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି ଆଜ୍ଞା, ଆପଣମାନେ ସମସ୍ତଙ୍କୁ କହୁନି, କିଛି ଜଣଙ୍କୁ କହୁଛି, ଯେଉଁମାନେ ଲାଗି ଲାଗି ରାଣୀ ପଣ୍ଡାକୁ ଆଜି ବି ଘୃଣାର ପାତ୍ରୀ ସଜେଇଛନ୍ତି, ଆଜି ବି ରାଣୀ ପଣ୍ଡାକୁ ବନ୍ଦାବାଲି ନାରୀ ଜାତିର କଳଙ୍କର ଆଖ୍ୟା ଦେଇଛନ୍ତି, ଯେଉଁମାନେ ସତୀ ଅରୁଆ ଚାଉଳ ଦୁବ ସାବିତ୍ରୀ ମାନେ ଅଛନ୍ତି, ନିଜକୁ ଭଦ୍ର ଦେଖେଇ ରାଣୀ ପଣ୍ଡାକୁ ଅଭଦ୍ର ସଜେଇ ଦେଇଛନ୍ତି, ମୁଁ ସମସ୍ତଙ୍କୁ କହି ରଖୁଛି, ଫର୍ଦର ମୋ ବିରୁଦ୍ଧରେ ଯଦି ଗଲ, ମୁଁ ମରିବି, ଜଣି ଜଣିକି ଗୋଟା ଗୋଟା କରି ହାଣିବି, ଝାରପଡ଼ା ଜେଲ୍ ଯିବେ କହିଲି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଲାଇଭ୍ ଦେଖିଛନ୍ତି। ଆଉ ଯଦି ମୋ ପ୍ରତି ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଅଛି ଯେଉଁମାନଙ୍କର, ପ୍ରକୃତରେ ଯଦି ରାଣୀ ପଣ୍ଡା ଠିକ୍ ଲୋକ, ରାଣୀ ପଣ୍ଡାର ପ୍ରକୃତ କଥା ଯଦି ଆପଣଙ୍କୁ ଠିକ୍ ଲାଗିଥିବ, ରାଣୀ ପଣ୍ଡାର କର୍ମ ଯଦି ଠିକ୍ ହେଇଥିବ, ମୁଁ ଆଶା ରଖିବି ଯେ ସମସ୍ତେ ମୋତେ ସପୋର୍ଟ ମୋ ପ୍ରତି ରହିବ। ପ୍ରଥମ କଥା, ଯେଉଁ ଅଶ୍ଳୀଳ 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 କହି ମୋତେ ବଦନାମ କରି ଟୋଟାଲ ଦୁନିଆଟାକୁ ଆପଣମାନେ ବଦନାମ କରିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିକୁ ବଦନାମ କରିଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିରେ ବି କିଛି ଜଣ ଏଇଭଳିଆ ଅଶ୍ଳୀଳତା କରିକରି ଆଜି ସମସ୍ତେ ବଦନାମ ହେଉଛନ୍ତି। ଏସବୁକୁ ବନ୍ଦ କରିଦିଅନ୍ତୁ, ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ ଆଜ୍ଞା। ରାଣୀ ପଣ୍ଡା ଏତେ ମୋଟାରେ ମୋଟା ଏଇଠି, ଏଇ ମୋଟାରେ ବାପି ପଣ୍ଡା ଯେଉଁ କିଳା ଦେଇଥିଲା, ଯେଉଁ ପୂରେଇଛି, ମୋର ପୁରା ଭିତରେ ପୂରେଇଛି, ମୋ ଠିପି ଟାଇଟ୍। ତେଣୁ ମୁଁ ବର୍ତ୍ତମାନ ଆଉ ନଙ୍ଗଳା ନୃତ୍ୟ କରୁନି, ମୁଁ ଭଲ ଭାବରେ ପ୍ରୋଗ୍ରାମ୍ କରୁଛି। ଯେଉଁମାନେ ଆସିକି ଦେଖୁଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁ ମାନେ ରାଣୀ ପଣ୍ଡାକୁ ସହିପାରୁନାହାନ୍ତି, ରାଣୀ ପଣ୍ଡା ବିରୁଦ୍ଧରେ ଗପୁଛନ୍ତି। ଯିଏ ଯେଉଁଠି କେଉଁଠି ଧନ୍ଦା କଲା, ରାଣୀ ପଣ୍ଡା ନାଁଟା ନେଉଛନ୍ତି, ସେ ତମ ମାର ତଳକୁ ନମସ୍କାର, ନମସ୍କାର କହି ରଖୁଛି। ପୁଣି ଥରେ ମୋ ହାତ ମାରିବ, ଘରେ ପଶିକି ତମ ମାଇକିନାର, ତମ ଭଉଣୀର, ତମ ମାର, ଯେଉଁମାନେ ମୋତେ ଚିପୁଡ଼ିକିରି ଶୁଣ୍ଠି, ଅଦା, ଗୋଲମରିଚ, ତୁଳସୀ ପକାଇ ଛେଚିକିରି ଚାହା ବନେଇକି ପିଇବାକୁ ଦେବି, ଯଦି ମୋତେ କିଏ ଆଉ ଆଗକୁ କହି ରଖିଲି। ଧନ୍ୟବାଦ ଓଡ଼ିଶାବାସୀ।